କେବଳ ଭୋଟ ପର୍ଯ୍ୟନ୍ତ। ଯେତେବେଳେ ଭୋଟ ସରିଯାଏ, କାଉଣ୍ଟିଂ ସରିକି ରେଜଲ୍ଟ ଆଉଟ୍ ହେଇଯାଏ, ତାପରେ ତାଙ୍କର ପ୍ରତିଶ୍ରୁତି ସେଇ ଜାଗାରେ ରହିଯାଏ ଯେଉଁ ଜାଗାରେ ସେମାନେ ଦେଇଥାନ୍ତି। ତ
ଦଳ ବଦଳଟା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ। ହଁ, ଯଦି କୌଣସି ପ୍ରକାର ମତଭେଦ ହେଉଛି, ଯଦି କିଛି ମନାନ୍ତର ହେଉଛି, ତାହେଲେ ଇଣ୍ଡିପେଣ୍ଡେଣ୍ଟ ହେଇକି ଠିଆ ହେଇପାରିବେ, ସେଇ ସ୍ୱାଧୀନତା ବି ଅଛି।
କିଛି ଦିନ ତଳେ ନ୍ୟୁଜ୍ ସାମ୍ନାକୁ ଆସିଥିଲା ତ ନେତାମାନେ ମାଲ ନ୍ୟୁଟ୍ରିସନ୍ କଥା ସାର୍ ବହୁତ ଦିନ, ମାନେ 8-10 ବର୍ଷ ହେବ ଚାଲିଛି। ଏବେ ବି ଆମ ଓଡ଼ିଶାରେ ଆମର 5T ବି ହେଲାଣି, କିନ୍ତୁ ମାଲ ନ୍ୟୁଟ୍ରିସନ୍ ଆମର ଯାଇପାରୁନି।
ତାଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କଲେ ବେଟର୍ ହୁଅନ୍ତା। ତ ଯେହେତୁ ଆମର ଗାଁ ଗାଁ ଜାଗାରେ ଯେମିତିକି ବହୁତ PVTGs area ଅଛି, ସେମାନେ କିଛି ଜାଣିପାରନ୍ତିନି କି କାହାକୁ ଭୋଟ୍ ଦେଲେ ଠିକ୍, କାହାକୁ ଭୋଟ୍ ନାହିଁ। ତ ଆକ୍ଚୁଆଲି ତାଙ୍କୁ ଦେଖିବା କଥା ଯେ କି କିଏ ଆମ ପାଇଁ ଆକ୍ଚୁଆଲି ଭଲ କରୁଛନ୍ତି।
ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଏବେ ଚାଲିଛି ନିର୍ବାଚନର ପର୍ବ। ଆଉ ନିର୍ବାଚନ ପର୍ବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ିଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ସବୁ ରାଜନୈତିକ ଦଳ କଥା କୁହନ୍ତୁ, ସବୁ ଲୋକଙ୍କ କଥା କୁହନ୍ତୁ, ବର୍ତ୍ତମାନ ଯୁବପିଢ଼ିଙ୍କ ଉପରେ ନଜର। କାହାକୁ ଭୋଟ ଦେବେ, କେମିତି ପ୍ରାର୍ଥୀ ଚୟନ କରିବେ, କେମିତି ନେତାଙ୍କୁ ବାଛିବେ, ଏହା ଉପରେ ତମାମ ଆଲୋଚନା କରିବା। ଆମ ସହିତ କିଛି ୟୁଥ୍ ଅଛନ୍ତି, ଯେଉଁମାନେ ଚଳିତ ନିର୍ବାଚନରେ ଅନ୍ୟମାନଙ୍କ ଭଳି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆଲୋଚନା କରିବା ୟୁଥଙ୍କ ସହିତ। ଆମ ସହିତ ୟୁଥ୍ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନେ ପ୍ରାୟତଃ ସମେତ ଷ୍ଟୁଡେଣ୍ଟ ଅଛନ୍ତି। ତାଙ୍କୁ ପଚାରିବା ଚଳିତ ନିର୍ବାଚନକୁ ନେଇ ସେମାନେ କେମିତି ଦେଖୁଛନ୍ତି ଚଳିତ ନିର୍ବାଚନକୁ, ଆଉ ଏ ଯେଉଁ ଭୋଟ ନିର୍ବାଚନ ପର୍ବ ରହୁଛି ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
It is very much necessary for us because ଆମେ ଯଦି ଦେଖୁ, ଭୋଟଟା ହେଉଛି ଆମମାନଙ୍କର ଅଧିକାର। ଭାରତରେ ଯେହେତୁ ଆମେ ରହୁଛୁ, ଆମେ ଅଲ୍ ଆର୍ ଇଣ୍ଡିଆନ୍, ତ ଆମମାନଙ୍କର ଅଧିକାର ଏଇଟା। ତ ଭୋଟ ଦେବା ନିହାତି ଦରକାର ସମସ୍ତେ।
ଯଦି ପଚାରିବା, ଯୁବପିଢ଼ିମାନଙ୍କ ଦାୟିତ୍ୱ ଥାଏ କି ନିର୍ବାଚନରେ ଭାଗ ନେବା, ସରକାର ଗଠନରେ ମଧ୍ୟ ପ୍ରମୁଖ ଭୂମିକା, ତାକୁ ଆପଣ କେମିତି ଦେଖନ୍ତି? ୟୁଥ୍ ମାନଙ୍କୁ ଆପଣ ସ୍ପେଶାଲି କ'ଣ ମେସେଜ ଦେବେ?
ୟୁଥ୍ମାନଙ୍କୁ ମୁଁ ବେଶୀ କିଛି କହିବିନି, ଖାଲି ଗୋଟେ ୱାର୍ଡ଼ରେ କହିବି, କୌଣସି ପାର୍ଟିକୁ ଦେଖିକି ଭୋଟ ଦିଅନ୍ତୁ ନାହିଁ। ଆପଣ କ୍ୟାଣ୍ଡିଡେଟ୍କୁ ଦେଖନ୍ତୁ ଆଉ ଗୋଟେ ଭଲ ଲିଡରକୁ ଚୁଜ୍ କରନ୍ତୁ, ଯିଏକି ଫ୍ୟୁଚରକୁ ଆଗକୁ ନେଇପାରିବେ। ଆମମାନଙ୍କର ଯେଉଁ ଏତେ ସୁନ୍ଦର ଗୋଟେ କଣ୍ଟ୍ରି ରହିଛି ଇଣ୍ଡିଆ ଭଳି, ସେ ତାକୁ ଯେମିତି ପ୍ରଗ୍ରେସ୍ କରିପାରିବେ, କାହିଁକିନା ଇଣ୍ଡିଆରେ ଅନେକ ବିଷୟ ରହିଛି ଯେଉଁଥିରେ ଡେଭଲପମେଣ୍ଟ ହେଇପାରୁନି, ତ ତାକୁ ଯେମିତି ଡେଭଲପମେଣ୍ଟ କରିବାରେ ହେଲ୍ପଫୁଲ୍ ହେବ। ତ କ୍ୟାଣ୍ଡିଡେଟ୍କୁ ଦେଖିକି କେବେ ବି ଭୋଟ ଦିଅନ୍ତୁ ନାହିଁ କି ଗୋଟେ କୌଣସି ପାର୍ଟିକୁ ଦେଖିକି ଭୋଟ ଦିଅନ୍ତୁ ନାହିଁ। ଯଦି ଭୋଟ ଦେଉଛନ୍ତି, ତାହେଲେ ଗୋଟେ ଭଲ ପର୍ସନାଲିଟି ଯିଏକି ଇଣ୍ଡିଆର ଡେଭଲପମେଣ୍ଟ କରିପାରିବେ, ତ ତାଙ୍କୁ ଭୋଟ ଦେଲେ it will be helpful.
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଯେମିତି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୁଏ କି ଆମ ଭୋଟର ମୂଲ୍ୟ କେତେ, ବିଭିନ୍ନ ରେଟ୍ରେ ତାକୁ ମପାଯାଏ କି 500 ଟଙ୍କା ଦେଇ ଭୋଟ ଦେଉଛନ୍ତି, 1000 ଟଙ୍କା ଦେଇ ଭୋଟ ଦେଉଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ପାଇଁ ଗୋଟେ ଯୁବପିଢ଼ି ବା ଗୋଟେ ଲୋକର ଭୋଟର ମୂଲ୍ୟ କେତେ?
ନିହାତି ବହୁତ ହି ମୂଲ୍ୟବାନ, କାରଣ 5 ବର୍ଷରେ ଥରେ ଆମକୁ ଏ ଦିନଟା ଆସିଥାଏ ଭୋଟଟା ଦେବାର। ତ କଥା ଏହା କି ଯେ ଆମେ ଏମିତି କିଛି ଭୋଟ, ଏମିତି କିଛି କାମ ନ କରିବା ଯେ ଗୋଟେ ଜଷ୍ଟ ଛୁଞ୍ଚି ବଦଳରେ ସେ ଆମଠାରୁ ଗୋଟେ ଶାବଳଟେ ନେଇଯିବେ। ତ ଏଇ ଜିନିଷକୁ ଧ୍ୟାନ ରଖିକି ଆମେ ଯାହା ବି ଭୋଟ ଦେବା, ଯାହାକୁ ବି ଭୋଟ ଦେବା, ନା କି ଆମକୁ ସେଣ୍ଟରରେ କିଏ ଅଛି ଆଉ ଆମେ ତାକୁ ସେଇ ହିସାବରେ ଆମେ ଲୋକାଲରେ ଭୋଟ ଦେବା, ବଟ୍ ଆମ ଅଞ୍ଚଳରେ କିଏ ଉନ୍ନତି କରିପାରିବ ଏବେକୁ ନଜର ରଖିକି ଆମେ ଇଏ କରିବା। ନହେଲେ ଏମିତି ଗୋଟେ ସିଚୁଏସନ୍ ନ ଆସିଯାଏ କି ପରେ ଯିଏ 5 ବର୍ଷ ବାରମ୍ବାର ରହିସାରିଛି ସତ୍ତାରେ, ସେ ଆମକୁ ଲୁଟି ହିଁ ଚାଲିଥିବ।
ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
ନା, ମୁଁ ଆଗରୁ ଅଲରେଡ଼ି ଭୋଟ ଦେଇଛି।
ସେ ଯୋଉ କୁହନ୍ତି ଚାଷୀ ହୁଡ଼ିଲେ ବରଷେ, ନେତା ହୁଡ଼ିଲେ 5 ବରଷ, ଆର କ'ଣ ଦେଖନ୍ତି? ଏ ଯୋଉ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼େ, ଆକୁ କେମିତି ଦେଖନ୍ତି ଆପଣ?
ତ ସେଇଥିପାଇଁ ତ ଭୋଟ ହିଁ ଆମକୁ ଡେମୋକ୍ରେସିରେ ସେଇଟା ହିଁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜିନିଷ କି 5 ବର୍ଷରେ ଥରେ ଆସିବ। ଯଦି ଆମେ 5 ବର୍ଷ ଦେଖିବା, ଯଦି ଭଲ ଠିକ୍ ଜଣେ କିଏ କାମ କରୁଛି ପ୍ରତିନିଧି, ଆମେ ତାକୁ କଣ୍ଟିନ୍ୟୁ କରିବା, ନହେଲେ ଯଦି ଠିକ୍ କାମ କରୁନାହାନ୍ତି ଆମେ ତାକୁ ଚେଞ୍ଜ କରିପାରିବା। ଏଇଟା ତ ଡେମୋକ୍ରେସିର ଏଇଟା ହେଉଛି ପାୱାର।
ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ଭୋଟର ମୂଲ୍ୟ କେତେ?
ଆମ ପାଇଁ, ଆମେ ୟଙ୍ଗ, ଆମକୁ ନେଇକରି ହିଁ ଆକ୍ଚୁଆଲି ଦେଶ ଚାଲିବ। ବର୍ତ୍ତମାନ ୱାର୍ଲଡ଼ରେ ସବୁଠାରୁ ୟଙ୍ଗ ଜେନେରେସନ୍ ହେଉଛନ୍ତି ଇଣ୍ଡିଆରେ। ତ ଇଣ୍ଡିଆର ସବୁଠାରୁ ୟଙ୍ଗ ମାସ୍ ହିଁ ମାନେ ଆମର ଇଲେକ୍ଟ୍ରାଲ୍ ପ୍ରୋସେସ୍କୁ ଆଗକୁ ନେଉଛନ୍ତି। ଆଉ ଆମର ବର୍ତ୍ତମାନ କଲେଜରେ ଇଲେକ୍ସନ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆକୁ ସରକାର ନେଇକରି କିଛି ଭାବିବା ଦରକାର। ୟଙ୍ଗ ମାସେସ୍କୁ ନେଇକରି ହିଁ ସବୁକିଛି। ଏଇଟା ଲାଷ୍ଟ 4 ବର୍ଷ ୟା 5 ବର୍ଷ ହେବ କଲେଜରେ ଯେଉଁ ଭୋଟ ପ୍ରୋସେସଟା ସେଇଟା ବନ୍ଦ ଅଛି। ସେଇଟାକୁ ଯଦି ଆଉ ଥରେ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରନ୍ତେ, ଆଉ କିଛି ବେଟର୍ ହେଇପାରନ୍ତା।
କ'ଣ ପାଇଁ ଭାବୁଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାହେଇଛି କି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଛାତ୍ର ସଂସଦ ନିର୍ବାଚନ ଆଗାମୀ ଦିନରେ ନୂଆ ନେତା ତିଆରି କରିବା?
ଏଥିପାଇଁ ଆକ୍ଚୁଆଲି ଆମର ଯେତେ ସବୁ ଏଇ ଦଳ ଭିତ୍ତିକ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏଇ ମରାମରି, ବାଡ଼ିଆ ପିଟା, ହିଂସାତ୍ମକ ପ୍ରୋବ୍ଲେମ୍ ପାଇଁ ହିଁ ବନ୍ଦ କରାଯାଇଛି।
କିନ୍ତୁ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଆଉ ଜୁଡ଼ିସିଆଲ ପ୍ରୋସେସ୍ ପରଫେକ୍ଟ ହେଲେ ହିଁ, କିଛି ଜିନିଷ ଆସିଲେ ହିଁ ଆମର ସାଂସଦୀୟ ମାନେ ଯୁବଙ୍କ ଭିତରେ କିଛି ଚେଞ୍ଜେସ୍ ଆସିବ, ଦେନ୍ ସେମାନେ ଇଲେକ୍ଟ୍ରାଲ ପ୍ରୋସେସ୍କୁ ଆଗକୁ ନେବେ। ୟଙ୍ଗ ମାସେସ୍ ନହେଲେ ଆଉ ଆମେ ତ ହିଁ ଫ୍ୟୁଚର୍ ନା ଇଣ୍ଡିଆର। ସେଥିପାଇଁ ତ କଲେଜ ଲେବୁଲରେ ଟିକେ ଇଲେକ୍ସନ୍ ହେଲେ ବେଟର୍ ହେବ।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କହିବି ଯେ ଲୋକମାନେ ଆଗ ବୁଝନ୍ତୁ ଲୋକଙ୍କୁ, ସେମାନେ ତାଙ୍କ ପାଇଁ କ'ଣ କରିପାରିବେ ଆଣ୍ଡ ତାଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କଲେ ବେଟର୍ ହୁଅନ୍ତା। ତ ଯେହେତୁ ଆମର ଗାଁ ଜାଗାରେ ଯେମିତିକି ବହୁତ PVTGs area ଅଛି, ସେମାନେ କିଛି ଜାଣିପାରନ୍ତିନି କି କାହାକୁ ଭୋଟ୍ ଦେଲେ ଠିକ୍, କାହାକୁ ଭୋଟ୍ ନାହିଁ। ତ ଆକ୍ଚୁଆଲି ତାଙ୍କୁ ଦେଖିବା କଥା ଯେ କି କିଏ ଆମ ପାଇଁ ଆକ୍ଚୁଆଲି ଭଲ କରୁଛନ୍ତି, ଯିଏ କରୁଛି ତାକୁ ଦେବା କଥା। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍ ଦେଉଛି।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଚଳିତ ନିର୍ବାଚନ?
ମୁଁ ଏକ୍ସାଇଟେଡ଼ ତ ଅଛି, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ୍, ମୁଁ କେବେ ଦେଇନି ନା।
ଫାର୍ଷ୍ଟ ଟାଇମ୍ ଭୋଟ, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭୋଟ ଭାବୁଛନ୍ତି ଆପଣ?
ଏଇଟା ରହିବ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବହୁତ ରହିବ, ଯେହେତୁ ମୁଁ କେବେ ଏଇ ମ୍ୟାଟର କେବେ ପଶି ହିଁ ନାହିଁ, କେବେ ଜାଣି ହିଁ ନାହିଁ।
ତ ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ବା କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ ଆପଣ?
ତ
କେତେ ଯୋଗ୍ୟ ହେଇଥିବା ଦରକାର ଆପଣଙ୍କ ଯାହାକୁ ଭୋଟ ଦେବେ?
ମୋ ହିସାବରେ ସେ ଅନେଷ୍ଟ ପର୍ସନ୍ ଥିବା ଦରକାର, ଯିଏ ଅନେଷ୍ଟଲି ଚାହୁଁଥିବ ଯେ ସବୁ କିଛି କରିପାରୁ ଆଣ୍ଡ ଦାବା ବି କରୁଥିବ କି ନାଇଁ, ମୁଁ ଏଇଟା କରିବି ଆଣ୍ଡ ମୁଁ କରିକି ଦେଖେଇବି। ତ ସେମିତିଆ ଲିଡର ହିଁ ଆମ ଇଣ୍ଡିଆକୁ ଦରକାର।
ନିର୍ବାଚନ ପୂର୍ବରୁ ଦେଖୁଥିବେ ଦଳ ବଦଳ ହେଉଛି। ଆଜି ଗୋଟେ ନେତା ଏ ଦଳରେ ଅଛି, କାଲି ସେ ଦଳକୁ ପଳେଇଲେ, ସେ ଦଳ ନେତା ଏ ଦଳକୁ ପଳେଇଲେ। ଆକୁ ଆପଣ କେମିତି ଦେଖୁଛନ୍ତି? ଦଳ ବଦଳ ଲୋକ କେମିତି ବିଶ୍ୱାସ କରିବେ?
ଦେଖନ୍ତୁ, ଭାରତରେ ଯେଉଁ ନିର୍ବାଚନ ହେଉଛି ସେଇଟା ଗୋଟେ ପାର୍ଟି ସିଷ୍ଟମ ଆମର ଇଲେକ୍ସନ୍ ହୁଏ, କିନ୍ତୁ ଆଉ ପ୍ରତି ପାର୍ଟିର କିଛି ସର୍ଟନ୍ ଆଇଡ଼ିଓଲୋଜିସ୍ ଥାଏ, ଆଉ ଯେଉଁ ଆଇଡ଼ିଓଲୋଜିକୁ ନେଇକି ଲୋକ ତାଙ୍କୁ ଭରସା କରନ୍ତି ଆଉ ସେଇ ଲୋକମାନେ ତାଙ୍କୁ ଭୋଟ କରନ୍ତି। ଆଉ ଯେଉଁ ପ୍ରାର୍ଥୀ ସେଇ ପାର୍ଟିରେ ଥାଆନ୍ତି, ସେମାନେ ବି ସେଇ ଆଇଡ଼ିଓଲୋଜି ସହିତ ସେମାନେ ଏକତାଳ ହେଇକି ଚାଲନ୍ତି। କିନ୍ତୁ ଯେତେବେଳେ ଜଣେ ପାର୍ଟି ପରିବର୍ତ୍ତନ କରେ, କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି କି ସେଇ ଲୋକଟିର ନିଜର ପର୍ସନାଲ ବକ୍ତବ୍ୟଟା ଅଧିକ ଇମ୍ପୋର୍ଟାଣ୍ଟ ପାର୍ଟି ଅପେକ୍ଷା। ଆଉ ବିନା ପାର୍ଟିରେ ଆମର ଭାରତରେ କୌଣସି ପାର୍ଟି ଆମ ସରକାର ଗଢ଼ିପାରିବନି। ତ ଯେଉଁ ଗଣତନ୍ତ୍ର ଆମର ସୃଷ୍ଟି ହେଇଛି, ତାକୁ ରେସପେକ୍ଟ କରିବା ଦରକାର। ଦଳ ବଦଳଟା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ। ହଁ, ଯଦି କୌଣସି ପ୍ରକାର ମତଭେଦ ହେଉଛି, ଯଦି କିଛି ମନାନ୍ତର ହେଉଛି, ତାହେଲେ ଇଣ୍ଡିପେଣ୍ଡେଣ୍ଟ ହେଇକି ଠିଆ ହେଇପାରିବେ, ସେଇ ସ୍ୱାଧୀନତା ବି ଅଛି। କିନ୍ତୁ ଏଇ ଗୋଟେ ନିଶ୍ଚିତ ଭାବେ ବହୁତ ବଡ଼ ଇସ୍ୟୁ। ଏଇଟାରେ ଆମ ଲୋକମାନେ ବି ନିଜେ କନଫ୍ୟୁଜନ୍ ହେଉଛନ୍ତି କି ଆମେ ଭୋଟ କାହାକୁ ଦେବୁ। ଯେହେତୁ ଲୋକମାନଙ୍କ ପାଖରେ ଗୋଟେ ସବୁଠୁ ବଡ଼ ଅଧିକାର ହେଉଛି କି ନିଜ ଭୋଟ ଦେବେ, ନିଜ କେମିତି ନିଜର ପ୍ରତିନିଧିକୁ ସେମାନେ ଚୁଜ୍ କରିବେ। ଆଉ ଯେତେବେଳେ ନିଜ ପ୍ରତିନିଧି ହିଁ ଯଦି ନିଜ ଦଳ ବଦଳାଇ ଦେଉଛନ୍ତି, ତାହେଲେ ଲୋକମାନଙ୍କ ପାଇଁ ଏ ଗୋଟେ ବହୁତ ଟଫ୍ ଜବ୍ ହେବ। ଆଉ ଏଇ ନିର୍ବାଚନଟି ଅତ୍ୟନ୍ତ ଭାବେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ନିର୍ବାଚନ ଏଇ ବର୍ଷ, because ଏଇ ଜିନିଷଟା ଯେଉଁ ଆପଣ କହିଲେ ବହୁତ ଅଧିକା ଦେଖିବାକୁ ମିଳିଛି। ଆଉ ଏଇଟା ପ୍ରତି ଲୋକଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ଏଇଟା ହେଉଛି ଗୋଟେ ପରୀକ୍ଷାର ବିଶେଷ ବିଷୟ କି ଆମର ଯେଉଁ ଗଣତନ୍ତ୍ରରେ ଲୋକମାନେ ନିଜେ ନିଜ ପ୍ରତିନିଧିକୁ ସିଲେକ୍ଟ କରନ୍ତି, ଇଲେକ୍ଟ କରନ୍ତି। ତ ଏଇଟା ଆକ୍ଚୁଆଲି ଲୋକମାନଙ୍କ ପାଇଁ ପରୀକ୍ଷା କି କାହାକୁ ସେମାନେ ଇଲେକ୍ଟ କରିବେ ଆଉ କାହାକୁ ସେମାନେ ଚାହିଁବେ କି ଆମ ନେତା ହୁଅନ୍ତୁ।
ତା ଲାଗି ମୁଁ ଏଇଟା ହିଁ କହିପାରିବି କି ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଛି, ଯିଏ କି ରେସ୍ପନ୍ସିବୁଲ୍ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ଲାଗି, ତାଙ୍କ ତରଫରୁ ଯେମିତି ସେମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ। ଆଉ ଯେଉଁ ବି ତାମାନେ ପୋଜିସନ୍ରେ ଥାଉ ଯେଉଁ ବ୍ୟକ୍ତି, ହ୍ୱେଦର ସେ ଗୋଟେ ଗଭର୍ଣ୍ଣର ହଉ କି ପ୍ରାଇମ୍ ମିନିଷ୍ଟର ହଉ, ଯିଏ ବି ତାମାନେ ଯଦି model code of conduct violate କରୁଛି, ତାହେଲେ ତା ଉପରେ ତାମାନେ ଠିକ୍ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେମିତି ଏବେ ଆପଣ ଦେଖିଥିବେ ରିସେଣ୍ଟଲି ଇଭେନ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ ଲିଡର ଅଫ୍ ଅପୋଜିସନ୍ ଯେଉଁ ମେମ୍ବରଙ୍କୁ ବି ତାଙ୍କର ଇଲେକ୍ସନ୍ କମିଶନ ନୋଟିସ୍ ପଠାଇଛି ତାଙ୍କର model code of conduct violate କରିବା ଲାଗି। ତ ସେଇ ଟାଇପ୍ର। ବଟ୍ ଯେଉଁ ଆମର ନେତାମାନେ ବି ଅଛନ୍ତି, ସେମାନେ ବି ତାମାନେ ଟିକେ ରେସ୍ପନ୍ସିବଲି ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍କୁ ଟିକେ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଲୋକମାନଙ୍କର ପାଖକୁ ଯାଆନ୍ତୁ ଆଉ ତାଙ୍କର ମେନଲି ଯେଉଁ ତାଙ୍କ ଅବଜେକ୍ଟିଭଟା ଅଛି ଠିକ୍ସେ କନଭେ କରନ୍ତୁ।
ଯଦି ଆମେ ଦେଖିବା କେନ୍ଦ୍ର ରାଜନୀତିକତା, ଦେଶର ରାଜନୀତିକତା ଦେଖିବା, ଚଳିତ ନିର୍ବାଚନ ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ ଆପଣ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ ପ୍ରସଙ୍ଗ ଯେମିତି ଅନଡାଉଟେଡ଼ଲି ଅନଏମ୍ପ୍ଲୟମେଣ୍ଟ ହିଁ ହେବ, ଆଉ ତାପରେ ଇନଫ୍ଲେସନ୍ ଗୋଟେ ବଡ଼ ମୁଦ୍ଦା ହେଇପାରିବ, ତାପରେ କରପ୍ସନ୍ ଗୋଟେ ବି ଇସ୍ୟୁ ଅଛି, ଆଉ ଏମିତି ବହୁତ ସାରା ଲୋକାଲ୍ ଲେଭେଲରେ ବି। ବାକି ଯେମିତି ହେଲ୍ଥ କେୟାର ଆଉ ଏଜୁକେସନ୍, ଏଇଟା ତ ତାମାନେ ଗୋଟେ ଇଭେନ୍ ଆମେ କୋଭିଡ଼ ଆସିଲା ପରେ ବି ଆମେ ଦେଖିଥିଲେ କି ଆମର ହେଲ୍ଥ କେୟାର ସିଷ୍ଟମରେ କେତେ ସାରା ଲୁପହୋଲ୍ ଥିଲା। ତ ଏବେ ସେଇ ଉପରେ ଯେଉଁ ପାର୍ଟି ଗୁଡ଼ାକ ଗୁରୁତ୍ୱ ଦେବେ, ତାଙ୍କୁ ଆକ୍ଚୁଆଲି ଆମେ ଭୋଟ ଦେବା କଥା। ଆଉ ଯାହାଙ୍କୁ ତାମାନେ ଆମେ ଏବେ ତାଙ୍କର ମ୍ୟାନିଫେଷ୍ଟୋକୁ ଟିକେ ଭଲସେ ରିଡ୍ କରିକିନା ଯିଏ ବି ସେ ସବୁ ଭଲ ପ୍ରମିସ୍ ଗୁଡ଼ାକ କରିଛନ୍ତି, ତାଙ୍କୁ ଆମେ ଭୋଟ ଦେବା କଥା। ଆଉ
ଆପଣ ପର୍ସନାଲି କେତେ ଏକ୍ସାଇଟେଡ୍ ଅଛନ୍ତି ଚଳିତ ନିର୍ବାଚନକୁ ନେଇ?
ପର୍ସନାଲି ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ମୁଁ ଏବେ ମୋ ନିଜ କନଷ୍ଟିଟ୍ୟୁଏନ୍ସିରୁ ଆରାଉଣ୍ଡ 300 କିଲୋମିଟର ଦୂରରେ ହିଁ ଅଛି। ତ ମୁଁ ମୋର MLA constituency ହେଲା ଆମର ଅତାବିରା ଆଉ MP constituency ହେଲା ବରଗଡ଼।
କୋଉ କନଷ୍ଟିଚ୍ୟୁଏନ୍ସି?
ନିର୍ବାଚନରେ ଲଢ଼ୁଛି, ସେ ନିଜସ୍ୱ ତରଫରୁ ସେଇ ସ୍ୱଚ୍ଛତାକୁ ପ୍ରଥମ କଥା ହେଲା ସେ ବଜାୟ ରଖିବା ଦରକାର।
ଏବଂ ଲୋକଙ୍କ ପାଖରେ ଯାହା ବି ସରକାରୀର ଯେତେ ଯୋଜନା ହେଉଛି, ସେ ଯୋଜନାକୁ ସେ ସରକାର ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ଦୁର୍ନୀତି ଠାରୁ ଦୂରେଇ ରହିବା ସଙ୍ଗେ ସଙ୍ଗେ ଏବଂ ଲୋକଙ୍କର କେମିତି ଉନ୍ନତି ହୋଇପାରିବ ଏବଂ ସରକାର ଓ ଲୋକଙ୍କ ମଧ୍ୟରେ ଯେମିତି ଦୂରତାଟା ସବୁଠୁ କମ୍ ରହିବ, ତ ସେଇଟା ହିଁ ସେମାନଙ୍କର ଗୋଟେ ମୁଖ୍ୟ ମାନେ ନିର୍ବାଚନରେ ଲଢ଼ିବାର ସେମାନଙ୍କ ସେଇଟା ଗୋଟେ ମୁଦ୍ଦା ରହିବା ଦରକାର। ଏସବୁ ନିର୍ବାଚନର ଯେଉଁ ଲୋଭ, ଇଏ ମାତ୍ର କ୍ଷଣସ୍ଥାୟୀ। କାହିଁକି ନା ସେଇ କ୍ଷଣ ପାଇଁ ଇଏ ଉପଯୁକ୍ତ, କିନ୍ତୁ ଆଗାମୀ 5 ବର୍ଷ ପାଇଁ ତାହା ଆମ ପାଇଁ ଏକ ବିପଜ୍ଜନକ ସୃଷ୍ଟି କରେ। ତେଣୁ ମୋର ସମସ୍ତ ଭୋଟରମାନଙ୍କୁ ଅନୁରୋଧ ବା ମୁଁ ବି ନିଜେ ସଚେତନ, ସେସବୁ ଜିନିଷରୁ ମଦ ମାଂସ ଠାରୁ ଦୂରେଇ ରହିବା ଏବଂ ଗୋଟେ ସ୍ୱଚ୍ଛ ଏବଂ ନିରପେକ୍ଷ ଭୋଟଟି ମତଦାନ କରିବା, ଯାହାଦ୍ୱାରା କି ଆମର ସମାଜରେ ତଥା ଏ ଦେଶର ଏକ ଉଜ୍ଜଳ ଭବିଷ୍ୟତକୁ ଆମେ ଗଢ଼ିପାରିବା।
ବହୁତ ଇମ୍ପୋର୍ଟାଣ୍ଟ ଭୋଟ୍ ଅଛି ଆମ ପାଇଁ। ଆମେ ଯାହାକୁ ଚୁଜ୍ କରିବା, ସିଏ ହିଁ ଆମକୁ 5 ଇୟର୍ ଯାଏଁ ରୁଲ୍ କରିବେ। ତ ଆମେ ଦେଖିକି ଚୁଜ୍ କରିବା ଆଉ ତାଙ୍କ ପ୍ରିଭିୟସ୍ର କାମ ଦେଖିବା, ସେ କେତେ ଡେଭଲପମେଣ୍ଟ କରିଛନ୍ତି, କେତେ ନାହିଁ, ତା ଅନୁସାରେ ହିଁ ଆମେ ଭୋଟ୍ ଦେବା। ନା କି ଆମକୁ କେହି ଯଦି ପଇସା ଦେଇକି କି ଖାଇବା ଦେଇକି କିଛି ଟାଇମ୍ ପାଇଁ ଆମଠୁ ଭୋଟ୍ ନେଉଛନ୍ତି, ସେଗୁଡ଼ା ଆମେ କରିବାନି।
ଏକ୍ସାଇଟେଡ଼ ଅଛି ଚଳିତ ନିର୍ବାଚନରେ, ଆଉ ସ୍ପେସିଆଲି ବହୁତ ଭଲ କଣ୍ଟେଷ୍ଟ ବି ହେବ ଏବେ ସେଣ୍ଟ୍ରାଲ ଲେଭେଲରେ। ସୋ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ବେଶୀ ତ ସେଣ୍ଟ୍ରାଲ ଇଲେକ୍ସନକୁ ନେଇକି ବେଶୀ ଏକ୍ସାଇଟେଡ଼ ଅଛି। ତାପରେ କଥା ହେଉଛି କି ୟାର ତ ସୋସିଆଲ ମିଡ଼ିଆର ବହୁତ ବେଶୀ ଇମ୍ପାକ୍ଟ ରହୁଛି। ତାପରେ ଏବେ ତ ଆପଣ ଶୁଣୁଥିବେ, ଭାଇରାଲ ହେଉଛି ଗୋଦି ମିଡ଼ିଆ, ମାନେ ଗୋଟେ ପ୍ରକାର ରୁଲିଂ ପାର୍ଟିର ପୁରା କଥାରେ ମିଡ଼ିଆ ଏବେ ଚାଲିଛି, ସେଇଟା ଦେଖାଯାଉଛି। ମୋ ହିସାବରେ କି ମୋ ପଏଣ୍ଟ ଅଫ୍ ଭ୍ୟୁରେ ମିଡ଼ିଆକୁ ଦୁଇଟା ଯାକ ସାଇଡ଼୍ ଦେଖାଇବା ଦରକାର। ଯେମିତିକି ଏବେ ଲିଡ଼ର ଅଫ୍ ଅପୋଜିସନର ଗୋଟେ ବହୁତ ବଡ଼ ରୋଲ୍ ରହୁଛି। ସିଏ ବି ଏପର୍ଯ୍ୟନ୍ତ ଆମ ମାନେ ଏତେ ବଡ଼ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଲିଡ଼ର ଅଫ୍ ଅପୋଜିସନ୍ ନାହାନ୍ତି। ଯଦି କେହି କିଛି ଏଗେନଷ୍ଟରେ ବି କଥା ଉଠାଉଛନ୍ତି, ତାହେଲେ ଏବେ ଆପଣ ବି ଶୁଣୁଥିବେ ନ୍ୟୁଜ୍ରେ ସବୁବେଳେ ଇଡି ସିବିଆଇ କଥା କେତେ ଦୂର ଚାଲିଛି। ସୋ ସେଣ୍ଟ୍ରାଲର ଇଲେକ୍ସନ୍ ଆଗରୁ ଏମିତି ଗୋଟେ ଟାଇମ୍ ଆସିଯାଇଥିଲା, ଗୋଟେ ବହୁତ ବଡ଼ ପାର୍ଟିକୁ ଅପୋଜ କରିବା ପାଇଁ ଏନଡିଏ ଆଲାଏନ୍ସ ତିଆରି ହେଇଥିଲା, ଆଉ ଏବେ ସେମିତି ଇଣ୍ଡିଆ ଆଲାଏନ୍ସ ତିଆରି ହେଉଛି। ସୋ ଏବେ ଆମେ ଦେଖିବା କି ବିଜେପି କି ଏଗେନଷ୍ଟରେ ଇଣ୍ଡିଆ ଆଲାଏନ୍ସ। ତେଣୁ ସେଣ୍ଟ୍ରାଲ ଲେବୁଲରେ ତ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି, କେଉଁ ଭଳିଆ କ'ଣ ରହୁଛି। ଯେଉଁ ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ୍ ଯେଉଁ ରୁଲ୍ଟା, ସେଇଟା ଆଗରୁ ହିଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେଇଟା ଆମ ଓଡ଼ିଶାରେ ସେଇଟା ଆଗରୁ ହିଁ ଚାଲି ଆସିଛି। ଆମର ଏମପି ଏମଏଲଏ ଭୋଟ ଏକାଥରେ ହିଁ ହେଇଥାଏ। ତ ମଝିରେ ସେଇଟା କଥା ଉଠିଥିଲା କି ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଲୋକ କହୁଥିଲେ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଇଗଲେ ଏଇଟା ହେଉଛି ଗୋଟେ ପ୍ଲାନ୍ ରହୁଛି ବିଗେଷ୍ଟ ପାର୍ଟିର କି ଲୋକ ଜାଣିପାରିବେନି ଆଉ କନଫ୍ୟୁଜ୍ ହେବେ, ଦେନ୍ ସେଇ ହିସାବରେ ସେମାନଙ୍କୁ ଅଧିକା ଭୋଟ ମିଳିଯିବ। ବଟ୍ ଓଡ଼ିଶା ୟା ପୂର୍ବ ଇଲେକ୍ସନରେ ଏଇଟା ପୁରାପୁରି ରଙ୍ଗ ବୋଲି ପ୍ରୁଭ୍ କରିଦେଇଥିଲା, କାହିଁକିନା ସେଣ୍ଟର ଲେଭେଲରେ ବହୁତ ବହୁତ ଗୁଡ଼ାକ ସିଟ୍ ବିଜେପିକୁ ଯାଇଥିଲା ଆଉ ଆମ ଚିଫ୍ ମିନିଷ୍ଟର ପାଇଁ ବହୁତ ଗୁଡ଼ାକ ଏମଏଲଏ ଭୋଟ ବିଜେଡ଼ିକୁ ଆସିଥିଲା। ସୋ ସେଇଟା ସେମିତି କିଛି ନୁହେଁ, ଲୋକ ଦେଖିକି ସେଇ ହିସାବରେ ଭୋଟିଂ।
କେବଳ ଭୋଟ ପର୍ଯ୍ୟନ୍ତ। ଯେତେବେଳେ ଭୋଟ ସରିଯାଏ, କାଉଣ୍ଟିଂ ସରିକି ରେଜଲ୍ଟ ଆଉଟ୍ ହେଇଯାଏ, ତାପରେ ତାଙ୍କର ପ୍ରତିଶ୍ରୁତି ସେଇ ଜାଗାରେ ରହିଯାଏ ଯେଉଁ ଜାଗାରେ ସେମାନେ ଦେଇଥାନ୍ତି। ତ ବେଟର୍ କି ଲୋକମାନଙ୍କ ପାଖରେ କନସାଇନ୍ସ ଅଛି, ନଲେଜ ଅଛି, ଆଉ ଲୋକମାନେ ବି ଏବେ ବହୁତ ଜିନିଷ ରିସର୍ଚ୍ଚ କରିକି ଇଭାଲୁଏଟ୍ କରିପାରୁଛନ୍ତି। ବେଟର୍ କି ସେମାନେ ନିଜେ ଚୁଜ୍ କରନ୍ତୁ କେଉଁ ଜିନିଷଟା ଭଲ ହେବ ଆଉ କେଉଁ ଜିନିଷଟା ଖରାପ ହେବ ଆମ ଦେଶ ପାଇଁ। ତ
ରଙ୍ଗ ବଦଳିଯାଏ ଇଲେକ୍ସନ ପରେ?
ହଁ, ଡେଫିନେଟଲି। ହଁ, ଆମେ ତ ଦେଖୁଛୁ, ସମସ୍ତେ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାରେ ଦେଖୁଛନ୍ତି, ଏବେ ପ୍ରଚାର ହେବ, ପ୍ରତିଶ୍ରୁତି ଦିଆଯିବ, ଟଙ୍କା ଦିଆଯିବ, ଭୋଟ କିଣା ହେବ, ରେଜଲ୍ଟ ଆଉଟ୍ ହେଲା ପରେ, ପୋଜିସନକୁ ଚାଲିଗଲା ପରେ ସବୁକିଛି ଚେଞ୍ଜ ହେଇଯାଏ। ତ ବେଟର୍ କି ଲୋକମାନେ ତାଙ୍କ ଉପରେ ନିଜେ ନିଅନ୍ତୁ ସେଇ ଜିନିଷଟାକୁ ଆଉ ଚୁଜ୍ କରନ୍ତୁ କି ବେଟର୍ ପର୍ସନ୍ କି ଆମ ଇଣ୍ଡିଆ ପାଇଁ ହେଇପାରିବ।
ନିର୍ବାଚନ ସମୟରେ ବହୁତ ଭିଡ଼ିଓ ଭାଇରାଲ ହୁଏ, ନେତାମାନେ ଲୋକମାନଙ୍କ ଘରକୁ, ଗରିବ ଲୋକଙ୍କ ଘରକୁ ଯାଆନ୍ତି, ତାଙ୍କ ସାଙ୍ଗରେ ପଖାଳ ଖାଆନ୍ତି, ତାଙ୍କ ମାନେ ଲିପାଲିପି ବି କରିଦିଅନ୍ତି। ଆକୁ ଆପଣ କେମିତି ଦେଖନ୍ତି ଏସବୁ?
ଏଇଟା ବିଲକୁଲ ବି ଠିକ୍ କଥା ନୁହେଁ। ତ ଆପଣଙ୍କ କାମ ହେଲା, 5 ବର୍ଷ ଆପଣଙ୍କୁ ଭୋଟ ଦିଆହେଲା, 5 ବର୍ଷରେ ଯେତିକି ଯାହା କରିବା କଥା ଡେଭଲପମେଣ୍ଟ କରିଥିଲେ ଆଜି ଆଉ କାହା ଘରେ ପଶିକି ପଖାଳ ଖାଇବା କି କାହା ଘରେ ଲିପାଲିପି କରିବାକୁ ପଡ଼ିନଥାନ୍ତା। ତ ଆପଣ ଆମ କାମଟା ଠିକ୍ସେ କରୁନାହାନ୍ତି ବୋଲି ପରେ ଆସିକି ଭୋଟ ମାଗିବା ପାଇଁ ଆପଣ ଏମିତି ସବୁ କରୁଛନ୍ତି ନା।
ସାର୍, ଏବେ ବି ନଗଡ଼ା କେସ୍ ଅଛି, ମାଲ ନ୍ୟୁଟ୍ରିସନ୍ ଏବେ ବି ଚାଲି, କିଛି ଦିନ ତଳେ ନ୍ୟୁଜ୍ ସାମ୍ନାକୁ ଆସିଥିଲା। ତ ନେତାମାନେ ମାଲ ନ୍ୟୁଟ୍ରିସନ୍ କଥା ସାର୍ ବହୁତ ଦିନ, ମାନେ 8-10 ବର୍ଷ ହେବ ଚାଲିଛି। ଏବେ ବି ଆମ ଓଡ଼ିଶାରେ ଆମର 5T ବି ହେଲାଣି, କିନ୍ତୁ ମାଲ ନ୍ୟୁଟ୍ରିସନ୍ ଆମର ଯାଇପାରୁନି।
ଏ ପ୍ରସଙ୍ଗ ବିରୋଧୀ କ'ଣ ପାଇଁ ଉଠଉନାହାନ୍ତି ଇଲେକ୍ସନ ଟାଇମରେ?
ସମସ୍ତଙ୍କର ଭୋଟ ଦରକାର, ସମସ୍ତେ ପାୱାରକୁ ଆସିବାକୁ ଚାହୁଁଛନ୍ତି ସାର୍। ଆଉ ଯେତେ ସବୁ ମାନେ ଆମର ଖାଲି କୋଷ୍ଟାଲ ବେଲ୍ଟଟା ଡେଭଲପ୍ ହେଉଛି, କିନ୍ତୁ ଆମର ଲାଷ୍ଟ ସେପଟେ ଯେତେ ସବୁ ଅଛି, ମାନେ SC ଆଉ ST tribal area ଯେତେ ବେଲ୍ଟ ସବୁ, ସିଏ ଡେଭଲପମେଣ୍ଟ ହେଉନି। ସେଥିପାଇଁ ଆମର ରିଜନାଲ୍ ଡେସ୍ପାରିଟି ହେଉଛି। କୋଶଳ ରାଜ୍ୟ ପାଇଁ ବର୍ତ୍ତମାନ ସେପଟ ସାଇଡ଼ରୁ ମାନେ ସ୍ୱର ଉଠୁଛି, ସେଥିପାଇଁ, ଆଉ କିଛି ନାହିଁ ସାର୍। ଡେଭଲପମେଣ୍ଟ
କିଏ ଦାୟୀ? ମାନେ ଲୋକମାନେ ଦାୟୀ?
ସାର୍ ଶୁଣନ୍ତୁ, ଆମେ କେବେ ନେତାମାନଙ୍କୁ ଦୋଷ ଦେଇପାରିବାନି। ନେତାମାନଙ୍କ କାମ ବର୍ତ୍ତମାନ ଇଲେକ୍ସନ୍ ଆସି ସେମାନେ ଇଏ ମଦ ମାଂସ ଯେଉଁଥିରେ ବିକ୍ରି ହେଉନି, ଆକ୍ଚୁଆଲି ଜିନିଷଟା ସେଇଆ। ଯିଏ ବି ପାୱାରକୁ ଆସୁଛି, ସେମାନେ କିଛି ଦିନ, ଗୋଟାଏ ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଭିତରେ କାମ କଲାବେଳେ ସିଏ ବି ସାଇଡ଼୍ ହେଇ ରହିଯାଉଛନ୍ତି। ଠିକ୍ ସେ ଆକ୍ଚୁଆଲି କାମର ଡେଭଲପମେଣ୍ଟ ସେତେ ଦେଖିବାକୁ ଗଲେ ହେଉନି। ନହେଲେ ଡେଭଲପମେଣ୍ଟ ଯଦି ହେଇଥାନ୍ତା, ରିଜନାଲ୍ ଡେସ୍ପାରିଟି କ'ଣ ପାଇଁ ହୁଅନ୍ତା? କୋଶଳ ରାଜ୍ୟ କ'ଣ ପାଇଁ ମାନେ କଥା ସ୍ୱର ଉଠିଥାନ୍ତା? ଏଇଥିପାଇଁ ସବୁ। ଆଉ ମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନଟା ଆକ୍ଚୁଆଲିରେ ହେଉନି ସାର୍।
ମାନେ ୟୁଥ୍ ମାନେ ତ ହେଉଛନ୍ତି, ମାନେ ଆମେ କହିବା ଯେ they can make anything, they can break anything. ତ ଯେହେତୁ as a responsible they know each and everything, ସମସ୍ତେ ଜାଣନ୍ତି କି ସୋସାଇଟିର କ'ଣ, କେଉଁଟା ସୋସାଇଟି ପାଇଁ ଭଲ, ତ ସେମାନେ ହିଁ ଜଣେ ଯିଏକି ନିଜର ମାନେ ସମାଜର ଡେଭଲପମେଣ୍ଟକୁ ଆଖି ଆଗରେ ରଖିକି ଭୋଟଟା ଦିଅନ୍ତି, ଇରେସ୍ପେକ୍ଟିଭ୍ ଅଫ୍ କେଉଁ ବି ପାର୍ଟିର ହୁଅନ୍ତୁ କିମ୍ବା କେଉଁ ବି ମାନେ ଦଳର ହୁଅନ୍ତୁ କି କେଉଁ ବି ଆମର ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ ବି ଦିଅନ୍ତି। କିନ୍ତୁ କ୍ଲିନ୍ କ୍ୟାଣ୍ଡିଡେଟ୍ ହେବା ଦରକାର ଆଣ୍ଡ ଯିଏକି ଲୋକମାନଙ୍କର ଡେଭଲପମେଣ୍ଟ କରୁଥିବା ଦରକାର, କରପସନ୍ ଫ୍ରି ଲୋକ ହେଇଥିବା ଦରକାର। ତ ଏସବୁକୁ ଆଖି ଆଗରେ ରଖିକି ୟୁଥ୍ ମାନେ ଭୋଟ ଦିଅନ୍ତି। ଆଉ ସେମାନଙ୍କର ଯେହେତୁ ଆଜିକା ସମୟରେ ୟୁଥ୍ ମାନେ ଗୋଟେ ମେଜର ରୋଲ୍ ପ୍ଲେ କରୁଛନ୍ତି ଆମର ଇଲେକ୍ସନ୍ ପ୍ରୋସେସ୍ରେ, ଆଉ ନୂଆ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ବି ଇଲେକ୍ସନ୍ ପ୍ରୋସେସ୍ରେ ଭାଗ ନେବେ, ତ ସେମାନଙ୍କର ଭୋଟ ନିହାତି ରହିବ। ଆଣ୍ଡ ମୋର ସମସ୍ତଙ୍କୁ ଅନୁରୋଧ କି ଇରେସ୍ପେକ୍ଟିଭ୍ ସମସ୍ତେ ଆପଣଙ୍କର ସବୁ ଜଣେ କ୍ଲିନ୍ କ୍ୟାଣ୍ଡିଡେଟ୍ ଆଉ ଯିଏ ଡେଭଲପମେଣ୍ଟ କଥା କହୁଛି, ଯିଏ ସୋସାଇଟିରେ ୟୁଥ୍ ମାନଙ୍କୁ ଏମ୍ପାୱାର କରିବା କଥା କହୁଛି, ଏଜୁକେସନ୍ କଥା କହୁଛି, ତ ସେଇଭଳିଆ ଲୋକଙ୍କୁ ଆପଣ ବାଛନ୍ତୁ ଏବଂ ଆପଣ କାହାର ପରସୁଏସନ୍ରେ ନ ଆସିକି ନିଜ ଅନୁସାରେ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ତାଙ୍କୁ ଭୋଟ ଦିଅନ୍ତୁ। ଭୋଟର ମୂଲ୍ୟ ତ କିଛି କହିହେବନି, କାରଣ ଏଇଟା ଭୋଟର ମୂଲ୍ୟ ଜଣେ ଆମେ ଯେଉଁ କହୁଛେ ଆର ମୂଲ୍ୟ ହିଁ ଆପଣ କାହା ସହିତ ତୁଳନା କରିପାରିବେନି, କାରଣ ଏଇଟା ଦେଶର ସମ୍ବିଧାନ ତିଆରି କରିବାରେ ଲୋକମାନଙ୍କର ମତ ହିଁ ଦିଆଯାଇଛି, ଆଉ ଦେଶରେ ନିୟମ ନୀତି ତିଆରି କରିବାରେ ଲୋକମାନଙ୍କ ମତ ଅନୁସାରେ ହିଁ ଆମେ ଯାହାକୁ ଭୋଟ ଦେଇକି ପଠେଇବୁ, ସେମାନେ ଆମ ପାଇଁ ନୀତି ନିୟମ ତିଆରି କରୁଛନ୍ତି। ତେଣୁ ଆମେ ଜଣେ ଭଲ ଲୋକକୁ ପଠେଇଲେ ସେମାନେ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଭଲ ନିୟମ ତିଆରି କରିବେ ଆଉ ଦେଶ ଭଲରେ ଚାଲିବ। ତେଣୁ ଆମର ଦେଶର ଯେତେବେଳେ ଉନ୍ନତି କଥା କହୁଛେ, ଦେଶର ଯେତେବେଳେ ଡେଭଲପମେଣ୍ଟ କଥା କହୁଛେ, ଆଜି ଆମେ କହୁଛେ ଯେ ଆମେ ଭାରତକୁ ଗୋଟେ ବିକଶିତ ଭାରତ ହିସାବରେ ଦେଖିବାକୁ ଚାହୁଁଛେ, ଗୋଟେ 5 ଟ୍ରିଲିୟନ୍ ଇକୋନୋମି, ଗୋଟେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି। ତ ଏଇଥିରେ ଯଦି ଆମେ ଗୋଟେ ଡେଭଲପ୍ ନେସନ୍ ହିସାବରେ ଦେଖିବାକୁ ଚାହୁଁଛେ, ତ ଭୋଟକୁ କେବେ ଆମେ ଟଙ୍କା ସହିତ ତୁଳନା କରିପାରିବା ନାହିଁ। ତ ଏଠି ଏଭ୍ରି ୱାନ୍ ଯେଉଁ ଜଣେ ଜଣେ ଭୋଟର ବହୁତ ମୂଲ୍ୟ ରହୁଛି ଆଣ୍ଡ ସେମାନଙ୍କର ଭୋଟ ହିଁ ଡିସାଇଡ଼୍ କରିବେ ଦେଶର ଫ୍ୟୁଚର।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି। କିଛି ରାଜ୍ୟରେ ଦେଖିବେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଥାଏ, ବହୁତ ଦିନ ଧରି ସରକାର ଚାଲେ। ଆଉ କିଛି ରାଜ୍ୟ ଅଛନ୍ତି ଭାରତରେ, ସେମାନେ ପ୍ରତି 5 ବର୍ଷକୁ ଥରେ ଗୋଟେ ଚେଞ୍ଜ କରନ୍ତି। ୟା ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି?
ତ ଡେଫିନେଟଲି ଏଇଥିରେ ଆପଣଙ୍କୁ ଯେତେବେଳେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଲେ ଗୋଟେ ପଜିଟିଭ୍ ଥିଙ୍ଗ ହେଉଛି ଯେ ଆପଣ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେ। ତ କୋଲିସନ୍ ଗଭର୍ଣ୍ଣମେଣ୍ଟ ହେଲେ you have to compromise with everything, you have to carry everyone to take the final decision. ସେଠି କରପସନ୍ ହେବାର ଚାନ୍ସ ଥାଏ। କିନ୍ତୁ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଲେ ଷ୍ଟ୍ରଙ୍ଗ ଡିସିସନ୍ ଆପଣ ନେଇପାରିବେ। କିନ୍ତୁ ଯେତେବେଳେ ରୋଟେସନ୍ ହୁଏ, ତ definitely they have give a chance to other party to make much more development than the previous government, otherwise ସେମାନେ ନେକ୍ସଟ ଟାଇମ୍ ପାୱାରକୁ ଆସିବେନି। ତ ଏଇଟା ଆମର ଦୁଇଟା କେତେ ଗୁଡ଼ିଏ, ଯେମିତିକି ତାମିଲନାଡ଼ୁ, ଆମର ସାଉଥ୍ ସାଇଡ଼୍ରେ ଆପଣ ଦେଖିବେ, ତ ଓଡ଼ିଶା, ୱେଷ୍ଟବେଙ୍ଗଲ ତ କଣ୍ଟିନ୍ୟୁଅସଲି ଆମେ ଦେଖିବା ସେମାନଙ୍କର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସଲି ଅଛି, ତ ଡେଭଲପମେଣ୍ଟ ହେଇଛି and lot of things last 25 years ଭିତରେ ଚେଞ୍ଜେସ୍ ଆସିଛି ଆଣ୍ଡ ଡେଭଲପମେଣ୍ଟ ହେଇଛି।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଥିଲେ ଆଉ ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା କି ଆପଣ ଲାଗୁଛି?
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ତ
ଡେଫିନେଟଲି ଏଇଟା ତ ଲୋକମାନେ ହିସାବ କରିବେ ଯେ କେତେ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଡେଭଲପମେଣ୍ଟ ହେବାର ଥିଲା, ଯେମିତି ଲାକୁନା କ'ଣ ଅଛି। ତ ଓଡ଼ିଶାରେ ବହୁତ, ଯେମିତିକି ଆମେ କହୁଛେ ଯେ ଅନଏମ୍ପ୍ଲୟମେଣ୍ଟ ପାଇଁ ବି ଲୋକମାନଙ୍କୁ, ଯେମିତିକି ଆମର ବହୁତ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ୟୁଥ୍ ମାନଙ୍କୁ କେମିତି ଆମର ଏମ୍ପାୱାର କରିକି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ବାହାରକୁ ଯେଉଁ ଲୋକ ମାଇଗ୍ରେସନ୍ ହେଉଛି, ମାଇଗ୍ରେସନ୍କୁ କେମିତି ରୋକାଯିବ। ତ ଏଇସବୁ ଆଖି ଆଗରେ ରଖିକି ଯେଉଁ ଡେଭଲପମେଣ୍ଟ ହେଇଛି ତାକୁ କେମିତି ଅଧିକ ଡେଭଲପମେଣ୍ଟ କରାଯିବ। ତ ଯିଏ ବି ଆଗାମୀ ଦିନରେ ସରକାର ଆସିବ, ତ ଡେଫିନେଟଲି ଆ ଉପରେ ଧ୍ୟାନ ଦେବ। ଆମେ ଓଡ଼ିଶାକୁ ଗୋଟେ, ଆମେ ଯେଉଁ କହୁଛେ 100 ବର୍ଷ କମ୍ପ୍ଲିଟ୍ ହେବ 2036 ବେଳକୁ, ତ 100 ବର୍ଷ ପୂର୍ଣ୍ଣ ହେଲା ବେଳକୁ ଆମେ ଯେମିତିକି ଅଦର ଷ୍ଟେଟ୍ ଭଳିଆ, ଯେମିତିକି ଗୁଜୁରାଟ ହଉ କି ମହାରାଷ୍ଟ୍ର, ଯେମିତିକି ସେ ଆମେ ଏଠିକାର ଲୋକ ଯାଉଛନ୍ତି, ସୋ ଓଡ଼ିଶା ଗୋଟେ ଡେଭଲପ୍ କମ୍ପେୟାର ଟୁ ସେଇ ଷ୍ଟେଟ୍ ଭଳିଆ ଗୋଟେ ଡେଭଲପ୍ ଷ୍ଟେଟ୍ ହେବ, so that people will migrate from other state to here. And ଆମର ଏଇଠି ଇଣ୍ଡଷ୍ଟ୍ରି, ଆମେ କହୁଛେ ଯେ ଓଡ଼ିଶାଟା ବର୍ତ୍ତମାନ ଇଷ୍ଟର୍ଣ୍ଣ ସାଇଡ଼୍ରେ ଗୋଟେ ହବ୍ ହେବାକୁ ଯାଉଛି। ମେ ବି IT sector ହଉ, ଆମ ପାଖରେ ଲଟ୍ ଅଫ୍ ରିସୋର୍ସ ଅଛି, କିନ୍ତୁ ତାକୁ ଗୋଟେ ପ୍ରପର୍ ଚ୍ୟାନେଲାଇଜ୍ କରିକି ଆମର ୟୁଥ୍ ମାନଙ୍କୁ ଏମ୍ପାୱାର କରିକି ତ ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଇଷ୍ଟରେ ନିଜକୁ ରିପ୍ରେଜେଣ୍ଟ କରିବା ନିହାତି ଦରକାର।